ସମ୍ପର୍କ। ଭଲ ପାଅ ମଣିଷକୁ, ତାର ଅଭ୍ୟାସକୁ ନୁହେଁ। ତାର କଥାରେ ରାଗିଯାଅ, କିନ୍ତୁ ତା ଉପରେ ନୁହଁ। ଭୁଲିଯାଅ ତାର ସବୁ ଭୁଲକୁ, କିନ୍ତୁ ତାକୁ ନୁହେଁ। କାରଣ ସମ୍ପର୍କଠୁ ବଡ଼ ଏ ଦୁନିଆରେ ଆଉ କିଛି ବି ନାହିଁ। ଥରେ ନିଜକୁ ପଚାରିବା, ଆମେ ଯେଉଁ ବ୍ୟବହାର ଅନ୍ୟଠାରୁ ଆଶା କରୁଛେ, ସେହି ବ୍ୟବହାର ଆମେ ଅନ୍ୟକୁ ଦେଉଛେ ତ? ଗୁପ୍ତ କଥା ଘନିଷ୍ଠରୁ ଘନିଷ୍ଠ ବନ୍ଧୁଙ୍କୁ ମଧ୍ୟ କୁହନ୍ତୁ ନାହିଁ। ଯଦି କେବେ ତା ସହ ଶତ୍ରୁତା ହୋଇଯିବ, ତାହେଲେ ସିଏ ସେ କଥାକୁ ଅସ୍ତ୍ର ଭଳି ଆମ ବିପକ୍ଷରେ ବ୍ୟବହାର କରିବ। ଯିଏ ଥରେ ବିଶ୍ୱାସଘାତକ ହୋଇସାରିଛି, ତାକୁ କେବେ ବି ପୁଣି ଥରେ ଦ୍ୱିତୀୟ ସୁଯୋଗ ଦିଅନ୍ତୁ ନାହିଁ। କାହିଁକି ନା ଆମ୍ବ ଗଛରେ ପିଜୁଳି ହୁଏ ନାହିଁ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ। ତେଣୁ ଜଣକୁ ଭୁଲ ବୁଝିବା ପୂର୍ବରୁ ଭଲ ଭାବେ ତାଙ୍କୁ ଅନୁଧ୍ୟାନ କରିବା ଦରକାର। ବନ୍ଧୁମାନେ, ବିଶ୍ୱାସ କରୁଥିବା ଲୋକକୁ ଧୋକା, ଭଲ ପାଉଥିବା ଲୋକକୁ ଘୃଣା, ସାହାଯ୍ୟ କରିଥିବା ଲୋକକୁ ଭୁଲିଯିବା ଜଣେ ଅମଣିଷ ହିଁ କରିପାରେ। ଏଭଳି ବ୍ୟକ୍ତି କେବେ ବି ସମ୍ମାନର ପାତ୍ର ହୋଇପାରନ୍ତିନି। ଦୁନିଆ ଏମାନଙ୍କୁ ବେଇମାନର ଆଖ୍ୟା ଦେଇଥାଏ।